ଗରମ ଭାତକୁ ଚିଙ୍ଗୁଡ଼ିର ଝୋଳ, କିଏ ଖାଇବ ଆସ, ମଉଜର ଖେଳ, ଆସରେ ଆସ ଆସ, ଖାଇବ କିଏ ଆସ। ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ି ମାଛ। ଆମ ଗାଁ ଲୋକ ଯାଇଥିଲେ ଧରିବା ପାଇଁ। ମୁଁ ଆଣିଛି 250 ଗ୍ରାମ, କହିଲେ 150 ଲେଖେ କିଲୋ। ଦେଖିପାରୁଥିବେ, ସେଇଠି ସବୁ ଛୋଟ ଛୋଟ, ମିଡ଼ିୟମ୍ ସାଇଜ୍, ସେଇଠି ଦୁଇଟା ବଡ଼ ଚିଙ୍ଗୁଡ଼ି, ମାନେ ଆଉ ସବୁ ଛୋଟ ସାଇଜ୍।
ଇଏ କି ଚିଙ୍ଗା ରେ, କି ଚିଙ୍ଗା! ଚିଙ୍ଗୁଡ଼ି ଗୋଟେ ଏଇଠି ବଞ୍ଚିଥିଲା, କୁଆଡ଼େ ଗଲା କନି?
ଏଇ ଚିଙ୍ଗୁଡ଼ିଟି ବଞ୍ଚିଛି, କିନ୍ତୁ ହଲୁନାହିଁ ବୋଲି ପୁଅ ତାକୁ ମାରିବାରେ ଲାଗିଛି। କ'ଣ ପାଇଁ ସେ କାହିଁକି ହଲୁନି? ଓ ଏଇ ଦେଖ, ତା ପାଟିରେ ହାତ ନାଛି। ମୁଁ କହିଲି, ପୁଅ କାମୁଡ଼ି ଦେବରେ, କାମୁଡ଼ି ଦେବ। ସେ କହିଲା, ମା, କ'ଣ ଚିଙ୍ଗୁଡ଼ି କାମୁଡ଼େ? କହିଲି, ହଁ, ଚିଙ୍ଗୁଡ଼ି କାମୁଡ଼େ, ତମେ ଜାଣିନା କି ଧନ?
ये जिंदा है, मरा नहीं है अभी तक। भाई, हमारी बबुआ क्या कर रही है? ये चिंगा बना रही है, चिंगा।
ଛୋଟ ପିଲାଟା ଏଇସବୁ କାମକୁ କାହିଁକି ଆଣି ଭାରି ଧୁରନ୍ଧର, ପାଠକୁ ନୁହଁ ଜମା। ପାଠ ବି ତାଙ୍କ ମୁଣ୍ଡରେ ପଶେନି କି ପଢ଼ନ୍ତିନି।
वाह, वेरी नाइस। ऐसे तो चिंगड़ी बनाना आसान है।
ତ ମୁଁ ଏଠି ଚିଙ୍ଗୁଡ଼ିକୁ ଅଧେ ବନେଇ ଦେଇଛି, ଆଉ ଅଧେକର ଖାଲି ନିଶ ଛିଡ଼େଇ ଦେଇଛି। ଆଉ ଇଏ ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଗ୍ୟାସ୍ ଲଗେଇ ଦେଇଛି, ତେଲ ଦେଇଦେଲି ତା ଦେହରେ। ଏଠି ମୁଁ ଅଦା, ରସୁଣ, ପିଆଜ ପେଷ୍ଟ ବନେଇବି ବୋଲି। ଦେଖନ୍ତୁ, କେତେ କମ୍ ଖର୍ଚ୍ଚରେ ହେଇଯାଉଛି। ତା ଦେହରେ ତେଲରେ ଟିକେ ମୁଁ ହଳଦୀ ପକେଇଦେଲି, ତେଲ ନ ଛିଟିକିବା ପାଇଁ। ତା ଦେହରେ ଆଳୁ ଦେଇଦେଲି। ଆଳୁକୁ ଭଲ ରକମ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ 5 ମିନିଟ୍ ଆଳୁକୁ ଭାଜିବି। ତାପରେ ବିଲାତି ଦୁଇଟା ନେଇକି ତା ଦେହରେ ପକେଇଦେଲି। ଆଳୁ ମୋର ଭଜା ହେଇଗଲାଣି, ତା ଦେହରେ ମୁଁ ଚିଙ୍ଗୁଡ଼ି ପକେଇଦେଲି। ଚିଙ୍ଗୁଡ଼ିକି ପକାଇ ସାରି ତାପରେ ଭଲସେ ଗୋଳେଇ ଦେବି, ମିକ୍ସ କରିଦେବି। ଦେଖିପାରୁଥିବେ, ଚିଙ୍ଗୁଡ଼ିର ପାଣି ବାହାରିବ, ଚିଙ୍ଗୁଡ଼ି ପାଣି। ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ବିଲାତିକି ଭଲସେ ଧୋଇ ଦେଇ କାଟି ଦେଇଛି। କାଟି ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡର ମେସିନ୍ରେ ନେଇ ଗ୍ରାଇଣ୍ଡର କରି ଆଣିବି। ଏଠି ମୋ ଚିଙ୍ଗୁଡ଼ି ହେଇ ଆସିଲାଣି। ଚିଙ୍ଗୁଡ଼ିଟାକୁ ମୁଁ ନଉଟେଇ ଦେଲି। ଦେଖିପାରୁଥିବେ, ଚିଙ୍ଗୁଡ଼ି କେତେ ସୁନାଲି କଲର୍ ହେଇଗଲାଣି। ଭାଜି ସାରିଲିଣି ଚିଙ୍ଗୁଡ଼ିକୁ ମୁଁ। ନିହାତି 10 ମିନିଟ୍ ଲାଗିଲା ଭାଜିବା ପାଇଁ। ତାପରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇ ଦେଇ ଗୋଳେଇ ଦେଲି। ଇଏ ଟିକେ ଜଷ୍ଟ ତାକୁ ତେଲରେ ଭାଜି ଦେଇ ତାକୁ ଯେଉଁ ଗ୍ରାଇଣ୍ଡର କରିଥିବା ମସଲାକୁ ମୁଁ ତା ଦେହରେ ଦେଇଦେଲି। ଦେଇ ଦେଇ ଗୋଳେଇ ଦେଲି ଭଲସେ। ଏକୁ କଷିବି କଷିବି, ବିଲାତିର ଯେପର୍ଯ୍ୟନ୍ତ ପାଣି ନ ମରିଛି, ତେଲ ଉପରକୁ ଯେମିତି ନ ବାହାରିଛି। କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ପୁଣି କଷିଲି। କଷିଲା ପରେ ତାକୁ କିଛି ସମୟ ପୁଣି ଛାଡ଼ିଦେଲି। ଆଳୁ ମୋର ସିଝି ଆସିଲାଣି, କାରଣ ମୁଁ ତେଲରେ ଆଳୁଟାକୁ ପ୍ରଥମେ ଭାଜି ଦେଇଥିଲି ବୋଲି ଆଳୁ ସିଝି ଆସିଲାଣି। ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଆପଣ ଦେଖିପାରୁଥିବେ। ତରକାରୀ ତ ବହୁତ ଟେଷ୍ଟ ହେଇଛି ବି। କେତେ ସୁନ୍ଦର ଚିଙ୍ଗୁଡ଼ିର ବାସ୍ନା ବାହାରୁଛି। ତାକୁ ମୁଁ ନିହାତି 10 ମିନିଟ୍ କଷିଲି। କଷିଲା ପରେ ବିଲାତି ପାଣି ଛାଡ଼ିଦେଲା। ବିଲାତି ପାଣି ଛାଡ଼ିଦେଲା ପରେ ମୁଁ ରାଗ ଗ୍ୟାସ୍ ଯିବା ପାଇଁ ଅଳ୍ପ ମୁନ୍ଦେ ପାଣି ତା ଦେହରେ ଦେଇଦେଲି। ପାଣି ଦେଇସାରିଲା ପରେ ଏ ପାଣି ବି ମରିଗଲା। ଦେଖନ୍ତୁ, ପାଣି ମରିଗଲା ପରେ ତାକୁ ମୁଁ କଷିଲି, ପୁଣି କଷିଲି କଷିଲି। ତାପରେ ପୁରା ଫ୍ରାଏ ହେଇଗଲା, ପୁରା ବଢ଼ିଆ ସୁନ୍ଦର ହେଇଗଲା। ଦେଖିପାରୁଥିବେ, କେତେ ସୁନ୍ଦର ସ୍ମେଲ୍ ବି ଆସୁଛି। ମୁଁ ତା ଦେହରେ ଏବେ ପାଣି ଆଡ଼୍ କରିଦେଲି। କଷା ହେଇଗଲାଣି ମୋର ପୁରା। ପାଣି ଦେଇଦେଲି। ପାଣି ଅଧିକା ଦେବିନି, ଆଳୁ ତ ମୋର ସିଝିଗଲାଣି ପୁରା। ତାକୁ ପାଣି ଦେଇକି ଭଲସେ ଗୋଳେଇ ଦେଲି। ଆଳୁ ପୁରା ସିଝି ଆସିଥିଲା। ତାକୁ ମୁଁ ଢାଙ୍କୁଡ଼ି ଦେଲି ଗୋଟେ ଥାଳି ଆଣିକି। ଛୋଟ ଥାଳିଟା ତ ବୁଡ଼ିଯିବ ବୋଲି ମୁଁ ତାକୁ ପୁରା କଭର୍ କଲିନି, ତା ଉପରେ ଖଡ଼ିକା ଦେଇକି ଢଙ୍କେଇ ଦେଲି। ଏଠି ମୋର ତରକାରୀ ଫୁଟିଗଲାଣି। କେତେ ସୁନ୍ଦର ସ୍ମେଲ୍ ଆସୁଛି, ବାସ୍ନା ଆସୁଛି। ହେଇ ଆସିଲାଣି ତରକାରୀ ପୁରା, ଦେଖିପାରୁଥିବେ। ଆଳୁ ତ ପୁରା ସିଝିଗଲାଣି। ଏଠି ମୁଁ ନେଇଛି 4 ଖଣ୍ଡ ଆମ୍ବୁଲ, ତା ଦେହରେ ଦେଇଦେବି। ଆମ୍ବୁଲ ଦେଇକି 2ରୁ 3 ମିନିଟ୍ ମୁଁ ତାକୁ ଫୁଟେଇବି ତରକାରୀକୁ। ଆମ୍ବୁଲ ଦେଇ ଟିକେ ଖଡ଼ିକା ମାରିଦେଲି, ଗୋଳେଇ ଦେଲି ଭଲସେ। ଗୋଳେଇ ଦେଇ ସାରିଲା ପରେ ତାକୁ 3 ମିନିଟ୍ ଫୁଟେଇଲି। ଫୁଟେଇଲା ପରେ ତରକାରୀ ଆମର ହେଇଗଲା ରେଡ଼ି।
ଗରମ ଭାତକୁ ଚିଙ୍ଗୁଡ଼ିର ଝୋଳ, କିଏ ଖାଇବ ଆସ, ମଉଜର ଖେଳ। ଆସରେ ଆସ ଆସ, ଖାଇବ କିଏ ଆସ।